70 ଦଶକର ଶେଷ ଆଡ଼କୁ ଏଣ୍ଟ୍ରି ନେଇଥିବା ଇଏ ଷ୍ଟାର ଯେ ଅଲିଉଡର ମେଗା ଷ୍ଟାର ପାଲଟିଯିବେ ବୋଧହୁଏ କେହି ଆକଳନ କରିପାରିନଥିବେ। କିନ୍ତୁ ତାଙ୍କର ପ୍ରଥମ ଫିଲ୍ମ ଅଭିମାନ ହିଁ ଥିଲା ସୁପରହିଟ୍। ପରେ ପରେ ଯଦିଓ ସେ 2 ବର୍ଷ ପାଇଁ ଆଉ କୌଣସି ଫିଲ୍ମରେ ଦେଖିବାକୁ ମିଳିନଥିଲା ତାଙ୍କୁ, କାହିଁକିନା ସେ ଏକ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ଥିଲେ। ପରିବାର ଲୋକେ ଚାହୁଁଥିଲେ ଯେ ସେ ପାଠ ପଢ଼ି ଆଗକୁ ବଢ଼ନ୍ତୁ। ତାଙ୍କ ରୁଚି କିନ୍ତୁ ଥିଲା କଳାରେ। ଏମିତି ତ କଳାର ଜିଲ୍ଲା ମୟୂରଭଞ୍ଜରେ ତାଙ୍କର ଜନ୍ମ, ବାରିପଦା ସହରରେ, ଏବଂ କଲେଜ ହେଉ କିମ୍ବା ସ୍କୁଲ ହେଉ, ସେଇ ସମୟରେ ସେ ଡ୍ରାମାରେ ମଧ୍ୟ ଅଭିନୟ କରନ୍ତି। ଏବଂ କୁହାଯାଏ ନା ଯେ ଯିଏ ଦିନେ ଅଲିଉଡରେ ତାଙ୍କର ଛାପ ଛାଡ଼ିବେ, ତାଙ୍କୁ ବା କିଏ ଅଟକେଇକି ରଖିଥାନ୍ତା? ଏବଂ ପରେ ପରେ ସହରୀ ବାଘ କୁହନ୍ତୁ, ସରପଞ୍ଚ ବାବୁ କୁହନ୍ତୁ, ଦଣ୍ଡା ବାଳୁଙ୍ଗା କୁହନ୍ତୁ, ଚକା ଭଉଁରୀ କୁହନ୍ତୁ, ଏ ସମସ୍ତ ଫିଲ୍ମରେ ନିଜର ନିଖୁଣ ଅଭିନୟ ଏବଂ ନିଜର ଭର୍ସାଟାଲିଟିକୁ ଲୋକଙ୍କ ସାମ୍ନାରେ ରଖିଛନ୍ତି ଉତ୍ତମ ମହାନ୍ତି, ଯିଏ ଆଉ ନାହାନ୍ତି। ପ୍ରସେନଜିତ ରାୟ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଏବେ। ପ୍ରସେନଜିତ, ଜାଣିବାକୁ ଚାହିଁବି, ପରଲୋକରେ ଉତ୍ତମ ମହାନ୍ତି, ତାଙ୍କର ପରିଚୟ ଯେତେ ଦେଲେ ବି ବୋଧହୁଏ ଓଡ଼ିଶା ପାଇଁ କମ୍ ହବ, କାହିଁକିନା ଅଲିଉଡର ଅନ୍ୟ ଏକ ପରିଚୟ ହେଉଛନ୍ତି ଉତ୍ତମ ମହାନ୍ତି, ଯିଏ ସର୍ବାଧିକ ଫିଲ୍ମରେ ହିରୋ ଭାବେ ଅଭିନୟ କରିଛନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ମଧ୍ୟ ଆମେ ତାକୁ ଦେଖିଛେ।
ଦେଖନ୍ତୁ ରାଜଶ୍ରୀ, ଯେଉଁ ସମୟରେ ସିନେମାକୁ ବା ଓଡ଼ିଆ ସିନେମାକୁ ଯଦି କୌଣସି ଏକ ପରିଚୟର ଆବଶ୍ୟକତା ପଡୁଥିଲା, ତ ସେତେବେଳେ ଦୁଇଟି ନାଁକୁ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଜାଣୁଥିଲେ। ଦେଖନ୍ତୁ, ଯେତେବେଳେ ଆପଣ ବି ବାହାରକୁ କୋଉଠି ଯିବେ, କହିବେ ଯେ ଆପଣ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ସିନେମା ବିଷୟରେ ବଖାଣିବାର ଅଛି, ଦୁଇଟି ବ୍ୟକ୍ତିର ନାଁ ଆସୁଥିଲା। ପ୍ରଥମ ହଉଛି ସାଧୁ ମେହେର, ଦ୍ୱିତୀୟ ହଉଛି ଉତ୍ତମ ମହାନ୍ତି। ଏଇ ଦୁଇ ଜଣଙ୍କୁ ହିଁ ଭାରତୀୟ ସିନେମା ଜଗତରେ, ଓଡ଼ିଶା ସିନେମା ଜଗତ ବୋଲିକି ଜାଣୁଥିଲେ। ଦେଖନ୍ତୁ, ଅଭିନୟ କଣ କୁହାଯିବ, ଏକ ବର୍ନହୁଡ ହିରୋ ଭାବରେ ଯଦି ଆପଣ କାହାକୁ ପରିଚିତ କରିବାକୁ ଚାହିଁବେ ବା କହିବେ ଯେ ଯିଏ ତାର ଏଣ୍ଟ୍ରି ହିଁ ହିରୋ ଭାବରେ ହେଇଥିଲା ଏବଂ ଅବସ୍ଥାନ ବି ଶେଷ ଅବସ୍ଥାରେ ମଧ୍ୟ ଗୋଟେ ଲିଡ କ୍ୟାରେକ୍ଟର ଭାବରେ ରହୁଥିଲେ, ବାପା ହଉଥିଲେ, କିନ୍ତୁ ତାଙ୍କର ଏକ ଚରିତ୍ର କେନ୍ଦ୍ରିକ ରହୁଥିଲା, କଳାକାର କେନ୍ଦ୍ରିକ, କିନ୍ତୁ ବିନା ଉତ୍ତମଙ୍କ ବିନା ପୁରା ଫିଲ୍ମ
କିନ୍ତୁ ପ୍ରସେନଜିତ, ଉତ୍ତମ ମହାନ୍ତି ହେଉଛନ୍ତି ସିଏ ଯେ 70ରୁ 90 ଦଶକ ପର୍ଯ୍ୟନ୍ତ ହିରୋ ଭାବେ ଆମେ ଯାହାକୁ ଦେଖିଛେ 20 ବର୍ଷ କାଳ। ଆମେ ଯଦିଓ 90 ପରେ ତାକୁ ଦେଖିଛେ, କିନ୍ତୁ 70 ଦଶକରୁ ସେ ଫିଲ୍ମ କରିଛନ୍ତି ପ୍ରସେନଜିତ, ଏବଂ ଇଏ ହିଁ ସୂଚଉଛି ଯେ ଏକ ଲମ୍ବା ସମୟ 20 ବର୍ଷ ଅଲିଉଡରେ ଜଣେ ହିରୋ ହେବା ଏ କିଛି କମ୍ କଥା ନୁହେଁ, ଯାହା ଆଜି ପର୍ଯ୍ୟନ୍ତ ଆଉ କେହି ହେଇପାରି ନାହାନ୍ତି, ବୋଧ ହୁଏ କେହି ହେବେ ନାହିଁ।
ଦେଖନ୍ତୁ, 2017 ମସିହା ସିନେମା କାର୍ଯ୍ୟକ୍ରମରେ ମୁଁ ସୁଯୋଗ ମିଳିଥିଲା ଉତ୍ତମ ମହାନ୍ତିଙ୍କ ସହିତ କଥା ହେବା ପାଇଁ। ତାଙ୍କୁ ମୁଁ ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଅଭିମାନ ଫିଲ୍ମଟା ସେ କେମିତି କଲେ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢୁଥିଲେ, ଚାକିରି ବି ସେଇ ବିଷୟରେ କରିବାର ଥିଲା, ତ ସେ ଅଭିମାନ ସିନେମା କେମିତି କଲେ? ତ ତାଙ୍କର ଗୋଟେ ଛୋଟ କଥାଟି ମୁଁ ଆଜି ଆପଣଙ୍କୁ ସେୟାର କରିବି ଯେ ସେ କହିଥିଲେ ଯେ ସାଧୁ ମେହେର ତାଙ୍କ ଘରକୁ ଆସିଲେ ଏବଂ ସେ ଜଲ୍ଦି ସକାଳୁ ଉଠି ପାରନ୍ତିନି ବୋଲି ସାଧୁ ମେହେର ଖୋଦ୍ ତାଙ୍କ ଘରକୁ ଆସି ଉଠେଇକି ନେଇଥିଲେ। ଏବଂ ସେ ସମୟରେ ଏତେ ବ୍ୟସ୍ତତା ଭିତରେ ସେ ତାଙ୍କର ଫିଲ୍ମ ସୁଟ୍ ପାଇଁ, ଯୋଉ କୁହନ୍ତି ନା ଫଟୋ ସୁଟ୍ ଗୋଟେ ହୁଏ, ସେ ଫଟୋ ସୁଟ୍ ପାଇଁ ସେ ଗୋଟେ ହାଫ ପ୍ୟାଣ୍ଟ ଉପରେ ହିଁ ଫୁଲ ପ୍ୟାଣ୍ଟଟିକୁ ପିନ୍ଧି ଦେଇଥିଲେ। ଦେଖନ୍ତୁ, ସେ ଗୋଟିଏ କଥା ସେ ଅଭିନେତାର ମନେ ଅଛି ଯେ କେମିତି ସେ ଅଭିନୟ ଆରମ୍ଭ କରିଥିଲା ମୟୂରଭଞ୍ଜ ବାରିପଦାରୁ, ଏବଂ ପରବର୍ତ୍ତୀ ସମୟରେ ଅଭିମାନ ଏକ ବଡ ଫିଲ୍ମ ହେଇଥିଲା, ବଡ ସୁପର ହିଟ୍ ହେଇଥିଲା, କିନ୍ତୁ 2 ବର୍ଷର ଏକ ବ୍ରେକ୍ ଦେଲେ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଉତ୍ତମ ଫିଲ୍ମକୁ ଆସିଲେ। ତ ଇଏ ଏଇଠୁ ତ ସୂଚଉଛି ଯେ ସିନେମାକୁ ଆସିବା ଏକ ଆକସ୍ମିକ ଘଟଣା ଥିଲା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପିଲା ପଢୁଥିବା ପିଲାଟେ ସିନେମାକୁ ଆସିବା, ସେ ସିନେମା କରିବା ଯୋଉ ସିନେମା ଏକ ବଡ ସୁପର ହିଟ୍ ଦବ, ପୁଣି ଥରେ 2-3 ବର୍ଷର ଗ୍ୟାପ୍, ପୁଣି ଥରେ ଦ୍ୱିତୀୟ ଫିଲ୍ମ କରିବା, ଏବଂ ଇଏ ହିଁ ଏକ ଜର୍ଣ୍ଣିକୁ ସୂଚଉଛି ଯେ ବର୍ନ ହିରୋ। ମୁଁ ଏଥିପାଇଁ ତାଙ୍କୁ କହିଲି ଯେ ହିରୋଇକ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଯଦି ଭିଲେନ ହେଇଥାନ୍ତେ ତ ତାହେଲେ ବି ଭଲ, ବହୁତ ବଡ କରିପାରିଥାନ୍ତେ, କିନ୍ତୁ ଲୋକେ ତାଙ୍କୁ ସେ ଭିଲେନ ଭାବରେ ବୋଧେ ଦେଖିବାକୁ ଏତେ ଇଚ୍ଛୁକ ପ୍ରକାଶ କଲେନି। ହିରୋ ଭାବରେ ମୁଁ ମାନି ନେଇଛି ନା ତାକୁ ହିଁ ହିରୋ, ତ ସେମିତି ହିରୋ ଗୋଟିଏ ଥିଲେ ଉତ୍ତମ ମହାନ୍ତି। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସିନେମା କରି କରି ଆସିଲେ, ଆଉ ଗୋଟେ ସବୁଠୁ ବଡ କଥା ଯେତେବେଳେ ଦେଖନ୍ତୁ ସିଦ୍ଧାନ୍ତଙ୍କ ଏରା ଆରମ୍ଭ ହେଲା, ଅନୁଭବ ମହାନ୍ତିଙ୍କ ଏରା ଆରମ୍ଭ ହେଲା ପରବର୍ତ୍ତୀ ସମୟରେ ତାର 10 ବର୍ଷ ପରେ, ତ ଯେତେବେଳେ 90s ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ଆସିଗଲେ ଏକ ଲିଡ ଚରିତ୍ରରେ ବା ହିରୋ ଚରିତ୍ରରେ କୁହାଯାଇପାରେ, ସେତେବେଳେ ଉତ୍ତମ ନିଜକୁ ଅନ୍ୟ ଚରିତ୍ର ସହିତ ନିଜକୁ
ଆପଣ ଏହା କହୁଛନ୍ତି ଯେ ସେ ନୂଆ ପିଢିକୁ ସୁଯୋଗ ଦେଲେ ଏବଂ ଇଏ ମହାନତା ଖୁବ କମ ଲୋକଙ୍କ ଭିତରେ ଥାଏ।
ବିଲକୁଲ, ଆପଣ ଦେଖିବେ ବଲିଉଡରେ ଅନେକ ଷ୍ଟାର ଅଛନ୍ତି ଯିଏ 60 70 ଯାଏଁ, ପୁରୁଣା ଷ୍ଟାରଙ୍କ କଥା କହୁଛି, ଯୋଉମାନେ କି ଲିଡ କ୍ୟାରେକ୍ଟର ହିଁ କରୁଥିଲେ, ହିରୋ ହିଁ ହଉଥିଲେ, ପରବର୍ତ୍ତୀ ପିଢିଙ୍କୁ ସେମାନେ ଛାଡିବା ପାଇଁ ଟିକେ ନାମଞ୍ଜୁର ରହୁଥିଲେ, ଦୁଇଟି ହିରୋ ଲିଡ ଫିଲ୍ମରେ ରହୁଥିଲା। କିନ୍ତୁ ଦେଖିବେ ଯେତେବେଳେ ସିଦ୍ଧାନ୍ତଙ୍କ ଏରା ଆରମ୍ଭ ହେଲା, ଇଭେନ ବାବୁଶାନଙ୍କ ସମୟରେ ମଧ୍ୟ ଯେତେବେଳେ ବି ସିଏ ଦ୍ୱିତୀୟ କ୍ୟାରେକ୍ଟର କରୁଥିଲେ ବା ଏକ ସେକେଣ୍ଡ ପୋଜିସନ ଆସୁଥିଲେ, ତ ଇଏ ଦର୍ଶାଉଥିଲା ଯେ ଚରିତ୍ରକୁ ନେଇକି ସେ କେତେ ଭାବରେ ସମାହିତ ରହିଛନ୍ତି ଏବଂ ତାଙ୍କୁ ନୂଆ ପିଢିକୁ କେତେ ସୁଯୋଗ ଦଉଛନ୍ତି।
ହଉଛନ୍ତି। ଆଉ ଗୋଟେ ବଡ କଥା ହଉଛି, ଯେଉଁ ସମୟରେ 90sରେ ଯେତେବେଳେ ଆମେ ଛୋଟବେଳେ, ଆପଣ ବି ମନେ ଥିବ, ଯେତେବେଳେ ସିନେମା ଚରିତ୍ର ବା କୌଣସି ଏକ ହିରୋ ହେବାକୁ ଯଦି କିଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସେ, ତ ତାର ଏମ୍ ଥାଏ ଯେ ମୁଁ ଉତ୍ତମଙ୍କ ଭଳିଆ ହେବି, ଉତ୍ତମଙ୍କ ଭଳିଆ ଷ୍ଟାଇଲ ଷ୍ଟେଟମେଣ୍ଟ ନେବି, ଉତ୍ତମଙ୍କ ଭଳିଆ ଅଭିନୟ କରିବି। ଏବଂ ଦେଖନ୍ତୁ, ତାଙ୍କ ସ୍କ୍ରିନ୍ ଆପିରେନ୍ସ ଦେଖିବେ ଆପଣ, ଅଭିମାନ ଦେଖନ୍ତୁ, ଆପଣଙ୍କୁ ଲାଗିବନି ଯେ ଉତ୍ତମ ମହାନ୍ତିଙ୍କର ଏ ଫର୍ଷ୍ଟ ଫିଲ୍ମ ବୋଲିକି। ଆପଣଙ୍କୁ ଲାଗିବ ଏତେ ମ୍ୟାଚୁର ଲୋକଟେ କୋଉଠୁ ଆସିଲା, ଏତେ ମ୍ୟାଚୁର ହିରୋଟେ କୋଉଠୁ ଆସିଲା। ତ ସେଇ
ହ୍ୟାଣ୍ଡସମ୍ ଚାର୍ମିଂ ଲୁକ୍ରେ ଥିବା ଉତ୍ତମ ମହାନ୍ତି ବିଭିନ୍ନ ପ୍ରକାରର ଅଭିନୟ ମଧ୍ୟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଭର୍ସାଟାଇଲ ଆକ୍ଟର କୁହାଯାଏ ଉତ୍ତମ ମହାନ୍ତିକୁ। ବିଭିନ୍ନ ଅଭିନୟ ଆମେ ତାକୁ ହିରୋ ଭାବେ ଦେଖିଛେ ଏବଂ ହିରୋ ହିସାବରେ ବି ଆପଣ ଦଣ୍ଡା ବାଳୁକାରେ ତାଙ୍କର ଅଲଗା ପ୍ରକାର ଅଭିନୟ ଦେଖିବେ, ଉଦଣ୍ଡି ସୀତାରେ ତାଙ୍କର ଅଲଗା ପ୍ରକାର ଅଭିନୟ ଦେଖିବେ, ସହରୀ ବାଘରେ ତାଙ୍କର ଅଲଗା ପ୍ରକାର ଅଭିନୟ ଦେଖିବେ। ଅର୍ଥାତ୍ ଇଏ ଯୋଉ ଭିନ୍ନତା ରହୁଥିଲା ତାଙ୍କ ଅଭିନୟରେ, ସିଏ ହିଁ ଗୋଟିଏ କଳାକାରକୁ ପରିପୂରକ କରେ।